ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ରନାରାୟଣ ନାରାୟଣ ନାରାୟଣ, ଚକ୍ରନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅଖିଳ ବ୍ରହ୍ମାଣ୍ଡ ନାୟକ ନୀଳାଦ୍ରିନାଥ, ଆନନ୍ଦ କନ୍ଦ ସଚିତାନନ୍ଦ, ଅଶରଣ ଶରଣ, କୋଟି ଓଡ଼ିଆର ପରିଚୟ, କୋଟି କୈବଲ୍ୟନାଥ, କରୁଣା ବରୁଣାଳୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣ କମଳରେ ଅଧମ ଅକିଞ୍ଚନର ଅନନ୍ତ କୋଟି ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ମଣିମା, ସଂସାରର କଲ୍ୟାଣ କରନ୍ତୁ ମଣିମା, ସମସ୍ତଙ୍କୁ ସୁଖୀ ନିରାମୟ ରଖନ୍ତୁ ମଣିମା ମହାବାହୁ। ହେ ମହାବାହୁ, ତ୍ରାହି ମାମ, ପାହି ମାମ, ରକ୍ଷା ମାମ ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କୁ ଡାକିଥାନ୍ତି, ପ୍ରଭୁଙ୍କୁ ଗୁହାରି କରିଥାନ୍ତି, ପ୍ରଭୁଙ୍କୁ ଦୁଃଖକୁ ଜଣେଇଥାନ୍ତି, କାରଣ ଏକମାତ୍ର ଠାକୁର ହେଉଛନ୍ତି ସେଇ ପ୍ରଭୁ ସକଳ ଦୁଃଖକୁ ଶୁଣିଥାନ୍ତି, ସକଳ ଦୁଃଖକୁ ଲାଘବ କରିଥାନ୍ତି। ଆଜି ଦର୍ଶନାର୍ଥୀମାନେ ଏହି ବିଶ୍ୱାସକୁ ନେଇ ପହଞ୍ଚିଛନ୍ତି ପ୍ରଭୁଙ୍କର ଶ୍ରୀକ୍ଷେତ୍ର, ପ୍ରଭୁଙ୍କର ନୀଳାଚଳ ଧାମ, ପ୍ରଭୁଙ୍କର ସିଂହଦ୍ୱାର ଶ୍ରୀମନ୍ଦିର ବା ଧର୍ମର ଦ୍ୱାର ନିକଟରେ। ପ୍ରଭୁଙ୍କୁ ତାଙ୍କର ପ୍ରଗାଢ଼ ବିଶ୍ୱାସ, ପ୍ରଭୁଙ୍କୁ ତାଙ୍କର ପ୍ରଗାଢ଼ ବିଶ୍ୱାସ, ସେ ବିଶ୍ୱାସ ଭିତରେ ହିଁ ସେ ରହିଛନ୍ତି। କାରଣ ମହାପ୍ରଭୁଙ୍କର ଅଲୌକିକ ଲୀଳା ସବୁବେଳେ, ମହାପ୍ରଭୁଙ୍କର ଅଲୌକିକ ଲୀଳା ମଧ୍ୟ ସାଧାରଣ ଭକ୍ତଟିଏ ଅନୁଭବ କରିଥାଏ। କାରଣ ଯେତେବେଳେ ଆପଣ ଯାଉଛନ୍ତି ଶ୍ରୀମନ୍ଦିରକୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ, ଦର୍ଶନାର୍ଥୀ ଶ୍ରୀକ୍ଷେତ୍ର ଭିତରକୁ ପ୍ରବେଶ ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଚିନ୍ତନ କରିଥାନ୍ତି। ପ୍ରଭୁଙ୍କୁ ଚିନ୍ତନ କରି ପ୍ରଭୁଙ୍କର କ୍ଷେତ୍ର ଭିତରେ ପ୍ରବେଶ କରନ୍ତି, ପ୍ରଭୁଙ୍କର ମନ୍ଦିର ଭିତରେ ପ୍ରବେଶ କରନ୍ତି। ତେଣୁ ଆମେ ସକଳ ଶକ୍ତିର ଆଧାର କିଏ କହୁ? ସକଳ ଶକ୍ତିର ଆଧାର ହେଉଛନ୍ତି ପ୍ରଭୁ, ଶ୍ରୀକ୍ଷେତ୍ରରେ ରହିଛନ୍ତି। କାରଣ ଯେଉଁ ଶ୍ରୀକ୍ଷେତ୍ର ତାଙ୍କର ପରମ ଆନନ୍ଦମୟ ସ୍ଥାନ ପ୍ରଭୁଙ୍କର। ସ୍ନାନ ମଣ୍ଡପରେ କେତେ ଭକ୍ତ ଆଜି ଦେଖନ୍ତୁ। ଇଏ ମଣ୍ଡପଟିଏ ପ୍ରଭୁଙ୍କର ବାହାର ବେଢ଼ାରେ ଅବସ୍ଥିତ, ଯେଉଁ ମଣ୍ଡପକୁ ବର୍ଷକୁ ଥରେ ପ୍ରଭୁ ଆସିଯିବେ ଜ୍ୟେଷ୍ଠ ପୂର୍ଣ୍ଣମୀକୁ ସ୍ନାନ କରିବା ଉଦ୍ଦେଶ୍ୟରେ ଆସିଥାନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ସର୍ବସମ୍ମୁଖରେ ମହାପ୍ରଭୁଙ୍କର ଏହି ମଣ୍ଡପ ଉପରେ ବିରାଜମାନ ପୂର୍ବକ ସ୍ନାନ, 108 କଳସରେ ମହାପ୍ରଭୁ ସ୍ନାନ କରିଥାନ୍ତି ସୁଶୀତଳ ଜଳରେ। ସୁନା କୂଅରୁ ଜଳ ଆନିତ ହେଇ ସ୍ୱତନ୍ତ୍ର ଗୋଟିଏ ଯାତ୍ରା, ଆଦ୍ୟ ଯାତ୍ରା, ପ୍ରଥମ ଯାତ୍ରା ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଏଇ ମଣ୍ଡପ, ଯେଉଁ ମଣ୍ଡପକୁ ଦେଖୁଛନ୍ତି, ଭକ୍ତମାନେ ପ୍ରଣାମ କରୁଛନ୍ତି, ଭକ୍ତମାନେ ଦର୍ଶନ କରିବାକୁ ଯାଆନ୍ତି। ଏ ମଣ୍ଡପଟିକୁ ପ୍ରଭୁଙ୍କ ଆଗମନ ହେତୁ ସମସ୍ତଙ୍କର ବିଶ୍ୱାସ ଭିତରେ ଏଭଳି ଭାବରେ ରହିଛି ଏ ମଣ୍ଡପଟି। ଅନେକ ମଣ୍ଡପ ଶ୍ରୀମନ୍ଦିର ଅଛି, ବିଶେଷ ଭାବରେ ଦୁଇଟି ମଣ୍ଡପକୁ ସମସ୍ତେ ମନ ଭିତରେ ଭକ୍ତି ଶ୍ରଦ୍ଧାର ସହିତ ସିଏ ରଖିଥାନ୍ତି। ଗୋଟିଏ ହେଉଛି ମୁକ୍ତି ମଣ୍ଡପ। ମନ୍ଦିର ଭିତରକୁ ପ୍ରବେଶ କଲେ ଆପେ ଆପେ ମଥା ନଇଁଯାଏ ସେ ମୁକ୍ତି ମଣ୍ଡପରେ। ଏବଂ ଆଉ ଗୋଟିଏ ମଣ୍ଡପ ହେଉଛି ସ୍ନାନ ମଣ୍ଡପ, ଯେଉଁ ମଣ୍ଡପକୁ ଦେଖୁଥିଲେ, ଯେଉଁ ମଣ୍ଡପକୁ ସ୍ୱତଃ ଯିବା ପାଇଁ ଇଚ୍ଛା ହୁଏ ଏବଂ ଯେଉଁଠି ପ୍ରଭୁ ନିଜେ ବିରାଜମାନ କରନ୍ତି ଚକା ଉପରେ, କଳା ମୁଗୁନି ପଥରର ସେ ଚକାକୁ ପ୍ରଣାମ କରି ସ୍ପର୍ଶ କରି ଆନନ୍ଦ ଲାଭ କରନ୍ତି। ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖିବା ପତାକା ଲାଗି ଆରମ୍ଭ ହେଲା, ସେବା ଆରମ୍ଭ ହୋଇଗଲା। ଯେତେବେଳେ ସେବା ଆରମ୍ଭ ହେଇଯାଏ, ଏ ସେବା ଭିତରେ ଆମେ ଅନୁଭବ କରିବା ପାଇଁ ପୂର୍ବରୁ ଆପଣମାନେ ଆମେ ସମସ୍ତେ ଅପେକ୍ଷା କରିଥାଉ। ସେବକମାନେ ମଧ୍ୟ, ଚୁନରା ସେବକମାନେ ମଧ୍ୟ ମନ୍ଦିର ଭିତରେ ଅପେକ୍ଷା କରିଥାନ୍ତି। କାହାକୁ ଅପେକ୍ଷା କରିବେ? ସମୟକୁ ଅପେକ୍ଷା କରିଥାନ୍ତି, ସମୟକୁ ଅପେକ୍ଷା କରିଥାନ୍ତି। ସେ ସମୟ ଯେତେବେଳେ ଉପନୀତ ହୁଏ, ସେ ସମୟ ଯେତେବେଳେ ଆସିଯାଏ, ଆମେ ଦେଖୁଛେ ଅଁଳା ବେଢ଼ାର ନିମ୍ନ ଭାଗରେ ଲାଲି ରଙ୍ଗର ପତାକା ଭର୍ତ୍ତି କରି ଗୋଟିଏ ଗଣ୍ଠିଲା ପ୍ରସ୍ତୁତ କରି ପହଞ୍ଚିଯାନ୍ତି ହନୁମାନଙ୍କ ନିକଟରେ, ପ୍ରଣାମ କରୁଛନ୍ତି ହନୁମାନଙ୍କୁ। ପ୍ରଥମେ ହନୁମାନଙ୍କୁ ଟିକେ ଦର୍ଶନ କରନ୍ତି। ହନୁମାନଙ୍କର ଅଙ୍ଗରେ ଲାଗିଥିବା ତୁଳସୀର ମାଳକୁ ମଧ୍ୟ ଏଇ ସେବକ, ଚୁନରା ସେବକ ମଇଲମ କରିସାରିଛନ୍ତି। ଯିଏ ଯେତେବେଳେ ଯାଆନ୍ତି, ଜଣେ ଆଉ ଜଣେ ବି ପହଞ୍ଚି ସାରିଛନ୍ତି। ଆରମ୍ଭ ହେଇଗଲା ସେବା, ମାନେ ପଛକୁ ପଛ, ପଛକୁ ପଛ, ତାଙ୍କ ପରେ ସେ ତାଙ୍କର ଯାତ୍ରା ଆରମ୍ଭ କରନ୍ତି। ଆମେ ମଧ୍ୟ ଏଇ ସେବାକୁ ଦର୍ଶନ କରୁ। ତାଙ୍କର ଯାତ୍ରା ହୁଏ ନୀଳଚକ୍ରକୁ, ଆମର ଦୃଷ୍ଟି ରହେ ନୀଳଚକ୍ରକୁ। ତେଣୁ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ପ୍ରଭୁଙ୍କର ସେବା, କେଉଁ ସେବା? ଧ୍ୱଜାବନ୍ଧା ସେବା। ଧ୍ୱଜାବନ୍ଧା ସେବାକୁ ବି ସମସ୍ତଙ୍କର ଦେଖିବାର ଯେଉଁ ଆଗ୍ରହ, ଦେଖିବାର ଯେଉଁ ଶ୍ରଦ୍ଧା ଆମମାନଙ୍କ ମନ ଭିତରେ କାହିଁକି ଆସେ, ସେ କଥା କିଏ ବୁଝୁ, କିଏ ଭାବୁ, କିଏ ନ ଭାବୁ, କିନ୍ତୁ ସେବା ଟିକିଏ ଦର୍ଶନ କରିବେ। ପ୍ରଭୁଙ୍କର ଇଏ ସେବା ଇଏ, କାରଣ ଜଗନ୍ନାଥଙ୍କର ଭୂମି, ଜଗନ୍ନାଥଙ୍କର ଇଏ ସ୍ଥାନ ସମଗ୍ର ଭାରତବର୍ଷରେ ପୁଣ୍ୟତମ ଭୂମି ଭାବେ ଅଭିହିତ ହେଇଛନ୍ତି। ଏ ସ୍ଥାନ ପବିତ୍ର, ଏଠି ବାତାବରଣ ପବିତ୍ର, ଏଠି ସବୁକିଛି ପବିତ୍ରମୟ। ପହଞ୍ଚିଲେ ନିଜେ ଆଗ ପହଞ୍ଚି ଯାଇ ପତାକା ଗଣ୍ଠିଲାଟିକୁ ନେବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଲେ। ଏପଟେ ମଧ୍ୟ ତଳେ ଟିକେ ସାହାଯ୍ୟ କରିଦେଲେ, ନାଇଁ ଆଜି କେଉଁଠି ପତାକା ଗଣ୍ଠିଲା ଟିକେ ଲାଗିଲାନି, ଲାଗିଯିବାର ଭୟ ଥାଏ। ଯେଉଁ ପତାକାକୁ ନେଉଛନ୍ତି, ଯେଉଁ ପତାକା ସେ ଅଁଳା ବେଢ଼ାର ଫାଙ୍କରେ ଯଦି ଲାଗିଗଲା, ପୁନଶ୍ଚ ଆଉ ଜଣେ ଯାଇକି ସେଠୁ କାଢ଼ିବା ପାଇଁ ହେଇଥାଏ। କିନ୍ତୁ ପ୍ରାୟତଃ ଏଭଳି କୌଶଳ ସେ ପ୍ରୟୋଗ କରନ୍ତି, ପତାକା ଗଣ୍ଠିଲା କେଉଁଠି ଲାଗିନଥାଏ। ୟାଠୁ ବଡ଼ ପତାକା ଗଣ୍ଠିଲା ମଧ୍ୟ ଏମାନେ ନିଅନ୍ତି, କେଉଁଠି ଲାଗିନଥାଏ। ସେତିକି ଲକ୍ଷ୍ୟ ରଖିକି ସେ ତାଙ୍କର ସେବାକୁ କରିଥାନ୍ତି। ଇଏ ଆଉ ଗୋଟେ କୌଶଳ ଦେଖନ୍ତୁ ପ୍ରୟୋଗ କଲେ କ'ଣ, ଯେଉଁ ପତାକାଟିକି ଗଣ୍ଠିଲାର ଗୋଟିଏ ପାର୍ଶ୍ୱ ସେ ମାଳାକୃତି ପତାକାରେ ବାନ୍ଧିଦେଲେ। ଇଏ ଯେତେବେଳେ ବୁଲିକି ଏପଟେ ଯିବେ, ଉପରକୁ ଗଲେ ସେ ପତାକାକୁ ନେବେ, ପତାକା ଗଣ୍ଠିଲା ନେବେ। ତେଣୁ ଉପରକୁ ସେ ଗଲା ପରେ ପୁଣି ତଳକୁ କାହିଁ ଆସିବେ? ସେ ପତାକା ସହିତ ବାନ୍ଧିଛନ୍ତି, ସେ ପତାକାରୁ ପୁଣି ଖୋଲି ପତାକା ଗଣ୍ଠିଲାଟିକୁ ସେ ଉପରେ ନେବେ ବୋଲି ବାନ୍ଧିଦେଲେ। ଏସବୁ ଟିକେ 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 ତାଙ୍କର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରନ୍ତି। ଏମିତି ଆପେ ଆପେ ବୁଦ୍ଧି ଆସେ ତାଙ୍କର। ଏଭଳି ସବୁଦିନ ଯେ ସମଭାବରେ ସମାନ ଶୈଳୀର ସେବା ସିଏ କରିବେ ଲାଗିବ ଲାଗି ତାହା ନୁହେଁ। ଭିନ୍ନ ଭିନ୍ନ ଯେତେବେଳେ ଯେଉଁଦିନ ସେବା ଭିତରେ ଯାହା ଉପସ୍ଥିତ ବୁଦ୍ଧି ଆସିଲା, ଯେମିତି ବାନ୍ଧିଦେଲେ ସେ ପତାକା ଗଣ୍ଠିଲା ସହିତ ମାଳାକୃତି ପତାକାକୁ ବାନ୍ଧିଛନ୍ତି। ଏପଟେ ସବୁ ପତାକା ଗଣ୍ଠି ଫାସ ଖୋଲିକି ସେ ସ୍ଥାନକୁ ଗଲା ଭିତରେ ସେ ପତାକାଟିକି ସେ ଉପରକୁ ନେବେ। ତେଣୁ ୟା ଭିତରେ ଆମେ ଯେଉଁ ପ୍ରଭୁଙ୍କର ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର, ଜଗନ୍ନାଥଙ୍କର କ୍ଷେତ୍ର କହିଲେ ଜଗନ୍ନାଥ ଭୂମି, ଏ ସ୍ଥାନକୁ କ୍ଷେତ୍ରକୁ କୁହନ୍ତି ଜଗନ୍ନାଥ ଭୂମି। ଜଗନ୍ନାଥଙ୍କର ଏ ଭୂମି ସମଗ୍ର ଭାରତବର୍ଷରେ ଏହା ପୁଣ୍ୟତମ ଭୂମି ଭାବେ ଅଭିହିତ। ଇଏ କ'ଣ ନା ଇଏ ଦେବଭୂମି। ଏକ ପ୍ରାନ୍ତରୁ ଅପର ପ୍ରାନ୍ତ ନିଖିଳ ମାନବର ତୀର୍ଥଭୂମି। ଓଡ଼ିଆମାନଙ୍କର ଜାତୀୟ ସାମାଜିକ ଜୀବନ, ଧର୍ମ, ସଂସ୍କୃତି, ସାହିତ୍ୟ ଏସବୁ ମଧ୍ୟରେ ମଧ୍ୟ ଜଗନ୍ନାଥଙ୍କର ଚେତନା ପ୍ରାଣ ପ୍ରକାଶ। ସମସ୍ତ ସମସ୍ତଙ୍କ ଭିତରେ ପ୍ରଭୁଙ୍କୁ ନେଇଥାନ୍ତି। ତେଣୁ ଯେତେବେଳେ ଦେଖିବେ ଉତ୍ତର ଭାରତର ବିଶ୍ୱନାଥ, ଦକ୍ଷିଣ ଭାରତର ରାମନାଥ, ପଶ୍ଚିମ ଭାରତର ସୋମନାଥ, ସେ ହେଉଛନ୍ତି ପ୍ରତିଷ୍ଠିତ ଆରାଧ୍ୟ ଦେବତା ନା ନାହିଁ? ସେମାନଙ୍କ ସହ ତତ୍ପ୍ରଦେଶର ସଂସ୍କୃତିର ଯେଉଁ ସଂଶ୍ଳେଷ ନାହିଁ। ଯେଉଁଠି ଦେଖିବେ, ଯେଉଁ ଯେଉଁ ଧାମକୁ ଯିବେ, ଆମର ଆହୁରି ତିନି ଧାମ, ଉତ୍ତର କୁହନ୍ତୁ, ଦକ୍ଷିଣ କୁହନ୍ତୁ, ପଶ୍ଚିମ କୁହନ୍ତୁ, ଦକ୍ଷିଣ ଭାରତ, ପଶ୍ଚିମ ଭାରତ, ଉତ୍ତର ଭାରତ ସବୁଠି ରହିଛନ୍ତି ଯେଉଁ ଆରାଧ୍ୟ ଦେବତା ଉପାସିତ ହୁଅନ୍ତି, ସେମାନଙ୍କ ସହିତ ସେ ପ୍ରଦେଶର ସଂସ୍କୃତିର ସଂଶ୍ଳେଷ ନାହିଁ। ମାତ୍ର ଓଡ଼ିଶାର ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି। ଓଡ଼ିଶାର ଧର୍ମ ହିଁ ଜଗନ୍ନାଥ ଧର୍ମ। ଜଗନ୍ନାଥ ପରମବ୍ରହ୍ମ ପରମାତ୍ମା ପୁରୁଷୋତ୍ତମ, ସେ ସକଳ ଅବତାରର ସ୍ରଷ୍ଟା ଅବତାରୀ। ସମସ୍ତେ କୁହନ୍ତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅବତାରୀ ପୁରୁଷ। କେତେ କେତେ ଧର୍ମର ବାତ୍ୟା ଉତ୍କଳ ଭୂମିରେ ବଢ଼ିଯାଇଛି ନା ନାହିଁ? କିନ୍ତୁ ଜଗନ୍ନାଥ ଧର୍ମ ତିଳେ ମାତ୍ର ପ୍ରଭାବିତ ହୋଇନି। ଏ ଯେଉଁ କ୍ଷେତ୍ର ଜଗନ୍ନାଥଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର ଭୌମ କ୍ଷେତ୍ର, ସର୍ବଧର୍ମ ସମନ୍ୱୟର ପୀଠ। ଏ ସ୍ଥାନ ହେଉଛି ସର୍ବଧର୍ମର ସମନ୍ୱୟ। ଆଦ୍ୟରେ ଦେଖନ୍ତୁ, ଆଦ୍ୟରେ ଯଦି ଦେଖିବେ ସବର ଆରାଧ୍ୟ ଦାରୁ ଦେବତା। କାଳକ୍ରମେ ଆମେ ଜୈନ କୁହନ୍ତୁ, ବୌଦ୍ଧ କୁହନ୍ତୁ, ତାନ୍ତ୍ରିକ କୁହନ୍ତୁ, ଶୈବ କୁହନ୍ତୁ, ବୈଷ୍ଣବ କୁହନ୍ତୁ, ଶାକ୍ତ ଗାଣପତ୍ୟ ଠାରୁ ଆରମ୍ଭ କରି ସୌର ସକଳ ଆର୍ଯ୍ୟ ଧର୍ମ ଶାଖା ଦ୍ୱାରା ଗୃହୀତ ଆଉ ବିହିତ ନା ନାହିଁ? ଯେଉଁ ଉପାସକମାନେ ଆସନ୍ତୁ, ପ୍ରତ୍ୟେକ ଉପାସକ ଏଠିକି ଆସିଛନ୍ତି, କାରଣ ସର୍ବଧର୍ମ ସମନ୍ୱୟର ପୀଠ କ୍ଷେତ୍ର ହେଉଛି ଇଏ ପ୍ରଭୁଙ୍କର। ଜୈନଙ୍କଠୁ ଆରମ୍ଭ କରି ବୌଦ୍ଧ ପର୍ଯ୍ୟନ୍ତ, ତାନ୍ତ୍ରିକ ଠାରୁ ଆରମ୍ଭ କରି ଶୈବ, ବୈଷ୍ଣବ, ଶାକ୍ତ, ଗାଣପତ୍ୟ, ସୌର ପର୍ଯ୍ୟନ୍ତ ସକଳ ଆର୍ଯ୍ୟ ଧର୍ମ ଶାଖା ଦ୍ୱାରା ଗୃହୀତ ଆଉ ବିହିତ। ପ୍ରତ୍ୟେକଟି ଧର୍ମ ବିଶ୍ୱାସର ଏକ ବହୁମତ ସମନ୍ୱିତ ଜଗନ୍ନାଥ ଧର୍ମ। ଇଏ ସ୍ୱତନ୍ତ୍ର ଧର୍ମ ଜଗନ୍ନାଥ ଧର୍ମ। ଜଗନ୍ନାଥଙ୍କର ସାର୍ବଜନନୀ ଉଦାର ଦୃଷ୍ଟିଭଙ୍ଗୀ ଦ୍ୱାରା ହିଁ ଗୋଟିଏ ସୂତ୍ରରେ ଗ୍ରଥିତ ବୋଲି କୁହାଯାଏ। ପହଞ୍ଚିଛନ୍ତି ଦଧିନୌତିରେ ଚୁନରା ସେବକ। ମନ୍ଦିରର ଶୀର୍ଷ ଭାଗ ଦୁଇଟି ସ୍ଥାନ, ଗୋଟିଏ ମନ୍ଦିରର ଶୀର୍ଷ, ଚକ୍ରର ଶୀର୍ଷ। ସାଧାରଣତଃ ଯେତେବେଳେ ଆମେ ଦେଖୁଛେ ପ୍ରଥମେ ଦଧିନୌତି ମସ୍ତକ ମନ୍ଦିରର ଏମିତି ଅନେକ ଅଂଶ ଥାଏ। ଶିଳ୍ପଶାସ୍ତ୍ର ଅନୁମୋଦିତ ବା ଶିଳ୍ପଶାସ୍ତ୍ର ବର୍ଣ୍ଣିତ ମନ୍ଦିରମାନଙ୍କର ବିଭିନ୍ନ ସ୍ଥାନ, ଗୋଟିଏ ଗୋଟିଏ ଅଂଶ, ଗୋଟିଏ ଗୋଟିଏ ସ୍ଥାନର ଗୋଟିଏ ଗୋଟିଏ ନାମ ରହିଥାଏ। ସମ୍ପୂର୍ଣ୍ଣ ଭାବେ ଏ ମନ୍ଦିରର ଗଠନ ଶୈଳୀ ସ୍ୱତନ୍ତ୍ର। ଏ ମନ୍ଦିର ଦେଖିବେ ପୋଟଳାକୃତି ମନ୍ଦିର ଇଏ। ଅନ୍ୟ ସ୍ଥାନମାନଙ୍କର ମନ୍ଦିର ଦେଖିବେ ଭିନ୍ନ ଧରଣର, କିନ୍ତୁ ସ୍ୱତନ୍ତ୍ର କେବଳ ଜଗନ୍ନାଥଙ୍କର ମନ୍ଦିର ଇଏ ଅଦ୍ୱିତୀୟ ମନ୍ଦିର ବୋଲି କୁହାଯାଏ। ଏଭଳି ମନ୍ଦିର ନାହିଁ ସାରା ବ୍ରହ୍ମାଣ୍ଡରେ, ଏଭଳି ମନ୍ଦିର ନାହିଁ। ତେଣୁ ଭକ୍ତମାନେ ସେ ମନ୍ଦିରକୁ ଦେଖୁ ଦେଖୁ କେତେବେଳେ ସେବା ଭିତରେ ଦର୍ଶନରେ ରହି ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି। ଏଇ ହେଉଛି ଅଲୌକିକତା ଶ୍ରୀକ୍ଷେତ୍ରରେ। ଏଇଠି ଠିଆ ହେଇଥିବେ, ଏଇଠି ଚିନ୍ତା କରୁଥିବେ, ଚିନ୍ତା ଭିତରେ ପ୍ରଭୁଙ୍କୁ ରଖିସାରିବେଣି। ପ୍ରଭୁ କେତେବେଳେ ଚିନ୍ତା ଭିତରେ ପ୍ରବେଶ କରିବେଣି। ଚିନ୍ତନ ଯିଏ କରୁଥାଏ ସିଏ ଜାଣିପାରିନଥାଏ। ଦୁଃଖୀ ଦୀନ ଦୁଃଖୀ ଦରିଦ୍ର ଧନୀ ସମସ୍ତେ ଏକାକାର ହୁଅନ୍ତି ପ୍ରଭୁଙ୍କ ଦାଣ୍ଡରେ। ଦୁଃଖୀର ମନ ଯେତେବେଳେ ଦୁଃଖ ହେଇଯାଏ, ପ୍ରଭୁ ବୁଝିଯାଆନ୍ତି ତାର ଦୁଃଖର ବେଦନା, ଦୁଃଖର କଷ୍ଟ, ଉଦ୍ଧାର କରିଦିଅନ୍ତି ତାକୁ, ଲାଘବ କରିଦିଅନ୍ତି ତାକୁ। ତେଣୁ ଇଏ କ୍ଷେତ୍ରର ମହିମା କୁହନ୍ତୁ, ଏ କ୍ଷେତ୍ରର ଅଲୌକିକ ଶକ୍ତି କୁହନ୍ତୁ, ପ୍ରତ୍ୟେକ ସିଏ ଅନୁଭବ କରନ୍ତି। ତେଣୁ ଆସିଗଲେ କେବଳ ପ୍ରଣାମ ଛଡ଼ା, ସମର୍ପିତ ଛଡ଼ା ଏ ସ୍ଥାନ ଆଉ କିଛି ଆମକୁ ଶିଖେଇ ନଥାଏ। ଏ ସ୍ଥାନକୁ ଯିଏ ଆସେ କେବଳ ଏ ସ୍ଥାନ, ଏ ମାଟି, ଏ ଧୂଳି ସମର୍ପିତ ହେଇଯିବା ପାଇଁ ପରମବ୍ରହ୍ମଙ୍କ ସହିତ ଏ ଭାବନା ଜାଗ୍ରତ କରେ ମନ ଭିତରେ, ଭାବନା ଭିତରେ, ଆଉ କିଛି ନୁହଁ। ତେଣୁ ଯିଏ ସ୍ଥାନକୁ ଆସିଲା ଆପେ ଆପେ ତାର ହାତ ଉଠିଯାଉ, ଆପେ ଆପେ ହାତ ଯୋଡ଼ି ହେଇଯାଉ, ଆପେ ଆପେ ମଥା ନଇଁଯାଉ, ଯାହା କିଛି ହଉ ଗୋଟେ ମୁଦ୍ରା ପ୍ରଦର୍ଶିତ କରି ପ୍ରଭୁଙ୍କର ହେଇଯାଏ। ଗୋଟିଏ ମୁଦ୍ରା ପ୍ରଦର୍ଶିତ କରି ସେ ପ୍ରଭୁଙ୍କର ହେଇଯାଏ। କେତେବେଳେ ପ୍ରଭୁଙ୍କର ହୁଏ ନା ସମସ୍ତ ନୀଳଚକ୍ରକୁ ଯେତେବେଳେ ସିଏ ଦର୍ଶନ ଭାବନା ଭିତରେ ରଖିଦେଇଥାଏ। ତେଣୁ ପ୍ରଭୁଙ୍କର ଇଏ କ୍ଷେତ୍ର, କ୍ଷେତ୍ର କଥା କହୁଥିଲେ, ଧର୍ମ କଥା କହୁଥିଲେ, ଯେଉଁ ଧର୍ମ ବିଶ୍ୱାସର ଏକ ବହୁମତ ସମନ୍ୱିତ ଜଗନ୍ନାଥ ଧର୍ମ।
ଏହା ଜଗନ୍ନାଥଙ୍କର ସାର୍ବଜନୀନ ଉଦାର ଦୃଷ୍ଟିଭଙ୍ଗୀ ଦ୍ୱାରା ଗୋଟିଏ ଗୋଟିଏ ସୂତ୍ରରେ ଗ୍ରଥିତ। ଏକାଧାରରେ ସେ ଅନାର୍ଯ୍ୟ ଦେବତା ଶବରୀ ନାରାୟଣ, ଶବର ସତ୍ୟତାର ପ୍ରତୀକ, ପୁନଶ୍ଚ ବୈଦିକ ଆପାଣିପାଦ ଦେବତା। ଲାଲି ରଙ୍ଗର ପତାକାଟିକୁ ନିଜର ଅଣ୍ଟାରେ ଗୁଡ଼େଇବାର କୌଶଳ ହିଁ ଆମେ ଅନୁଭବ କରୁଛେ, କିଭଳି ଭାବରେ ସେ ସ୍ଥାନରେ, କାରଣ ଲମ୍ବା ପତାକା, ଯେତେ ବଡ଼ ଲମ୍ବା ପତାକା ହଉ ସ୍ଥିର ରହିଛନ୍ତି ସିଏ, ଅଣ୍ଟାରେ ସମ୍ପୂର୍ଣ୍ଣ ଭାବେ ସେ ପତାକାଟିକୁ ଗୁଡ଼େଇବେ ଏବଂ ଖୋସି ଦେଇଥାନ୍ତି। ସେ ପତାକା ତଳକୁ ଆସିଲା ପର୍ଯ୍ୟନ୍ତ ଅଣ୍ଟାରେ ତାଙ୍କର ସେଇଭଳି ଭାବରେ ରହିଥାଏ। ତାଙ୍କ ଅଣ୍ଟାରୁ ପତାକା କେବେ ଖସି ନଥାଏ। ତେଣୁ ଏଇସବୁ ଅନେକ କିଛି ଦୃଶ୍ୟ ହିଁ ମନ ଭିତରେ ଥିବା ପ୍ରଶ୍ନର ଉତ୍ତର ଆପେ ଆପେ ଆସିଯାଏ। ତେଣୁ ଆମେ ତ ଦେଖୁଛେ ସେବା, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, ପ୍ରଭୁଙ୍କ ସମ୍ପର୍କରେ ଅନେକ ଭକ୍ତମାନେ ଠିଆ ହେଇକି ପ୍ରଭୁଙ୍କୁ ଟିକେ ଚିନ୍ତନ କରିବା ପାଇଁ, ତାଙ୍କ ନାମକୁ ଟିକେ ତୁଣ୍ଡରେ ଧରିବା ପାଇଁ ମଧ୍ୟ ଶତଚେଷ୍ଟା ପ୍ରଚେଷ୍ଟା କରି ମଧ୍ୟ ଉଚ୍ଚାରଣ କରିଦିଅନ୍ତି। କାରଣ ଯେଉଁ କହିଲେ ସର୍ବଧର୍ମର ସମନ୍ୱୟ କଥା କହୁଥିଲେ କ୍ଷେତ୍ରର, ଏବଂ ପ୍ରତ୍ୟେକଟି ଧର୍ମ ବିଶ୍ୱାସର ଏକ ବହୁମତ ସମନ୍ୱିତ ଜଗନ୍ନାଥ ଧର୍ମ। ଏକାଧାରେ ସେ ଅନାର୍ଯ୍ୟ ଦେବତା ଶବରୀ ନାରାୟଣ, ଶବର ସତ୍ୟ ସଭ୍ୟତାର ପ୍ରତୀକ। ଶବର ଦେବତା ବିଶ୍ୱାବସୁ ପୂଜା କରୁଥିଲେ। ତେଣୁ ଶବର ସଭ୍ୟତାର ପ୍ରତୀକ, ପୁନଶ୍ଚ ସେ ବୈଦିକ ଆପାଣିପାଦ ଦେବତା ବୋଲି କୁହାଯାଏ। ରାମାନୁଜାଚାର୍ଯ୍ୟଙ୍କ ବିଶିଷ୍ଟ ଯେତେବେଳେ ଅଦ୍ୱୈତବାଦ ମତ ଅନୁସାରେ ଦେଖିବେ, ପରମ ଲକ୍ଷ୍ମୀ ଯେଉଁ ଆମେ କହୁଛେ ପରମ ଲକ୍ଷ୍ମୀ ଶ୍ରୀଦେବୀ, ଉଡ୍ଡୀୟାନ ତନ୍ତ୍ରର ସେ ମହାକାଳ। କାରଣ ଜଗନ୍ନାଥଙ୍କ ଉପାସନାରେ ମଧ୍ୟ ତନ୍ତ୍ର ବିଦ୍ୟା ରହିଥାଏ। ଯେତେବେଳେ ବି ଦେଖିବେ ପ୍ରତୀକାତ୍ମକ ଦେବତା ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଏଥିପାଇଁ ସେ ସର୍ବଧର୍ମ ଦ୍ୱାରା ଗ୍ରହଣୀୟ। ବୈଦିକ ଆଚାର୍ଯ୍ୟମାନଙ୍କ ସେ ଭୂର୍ଭୁବ ସ୍ୱଃ, ବୌଦ୍ଧମାନଙ୍କ ପାଇଁ ସେ ବୁଦ୍ଧ ଧର୍ମ ସଂଘ, ଯୋଗୀମାନଙ୍କ ପାଇଁ ଇଡ଼ା ପିଙ୍ଗଳା ସୁଷୁମ୍ନା, ଶୈବମାନଙ୍କ ପାଇଁ ପାର୍ବତୀ ଶିବ ଗଣେଶ, ଜ୍ଞାନୀମାନଙ୍କ ପାଇଁ ମହାଲକ୍ଷ୍ମୀ ମହାକାଳୀ ମହାସରସ୍ୱତୀ। ଜଗନ୍ନାଥଙ୍କ ମଧ୍ୟରେ ଏହିପରି ବହୁ ଧର୍ମର ମିଳନ ଘଟିଛି। ସେଥିପାଇଁ କୁହାଯାଏ ପ୍ରତ୍ୟେକଟି ଧର୍ମ ବିଶ୍ୱାସର ଏକ ବହୁମତ ସମ୍ମିଳିତ ଜଗନ୍ନାଥ ଧର୍ମ। ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏମିତି କିଏ କେତେ ପ୍ରକାର ଭାବନା ଭିତରେ ମଧ୍ୟ ପ୍ରଭୁଙ୍କୁ ରଖିଥାନ୍ତି। ବହୁ ଧର୍ମର ମିଳନ। ଶେଷରେ ସେ ବ୍ରାହ୍ମଣ୍ୟ ଧର୍ମର, ବିଶେଷତ୍ୱ ବୈଷ୍ଣବ ଧର୍ମର ଦେବତା। ବ୍ରାହ୍ମଣ୍ୟ ତାଙ୍କୁ ନିଜସ୍ୱ କରିଛି। ଏଥିପାଇଁ ଦେଖିବେ ବେଦ, ଉପନିଷଦ, ପୁରାଣ, ଦର୍ଶନ ଶାସ୍ତ୍ର କୁହନ୍ତୁ, କାବ୍ୟ କୁହନ୍ତୁ, ଇତିହାସ ପ୍ରଭୃତିରୁ ଉପାଦାନ ଗ୍ରହଣ କରାଯାଇଛି। ବେଦର ପୁରୁଷ ଚେତନା, ଗୀତାର ଭାଗବତ ଧର୍ମ, କୃଷ୍ଣ ବାସୁଦେବ ଧର୍ମ, ମାଧବ ଉପାସନା, ତତ୍ ସହିତ ଆଧୁନିକ ବୈଷ୍ଣବ ଧର୍ମ ସହିତ ଜଗନ୍ନାଥଙ୍କୁ ଜଡ଼ିତ କରାଯାଇଛି। ଏବଂ ଜଗନ୍ନାଥଙ୍କର ଉପାସନାରେ ତନ୍ତ୍ରର ମଧ୍ୟ ସ୍ୱତନ୍ତ୍ର ପ୍ରଭାବ ପରିଲକ୍ଷିତ। ସମସ୍ତେ କୁହନ୍ତି, ବଡ଼ ବଡ଼ ତାନ୍ତ୍ରିକମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଇଏ ମହାତାନ୍ତ୍ରିକ, ଇଏ ହେଉଛନ୍ତି ପ୍ରଭୁ, ସବୁ ବିଦ୍ୟା ପ୍ରଭୁ, ସର୍ବବିଦ୍ୟା। ଆଳତୀ ହନୁମାନ ମହାରାଜଙ୍କର କର୍ପୂର ଆଳତୀ ସୁନ୍ଦର ଭାବରେ ସେ ଆଳତୀକି ସମ୍ପନ୍ନ କରୁଛନ୍ତି ଚୁନରା ସେବକ। ଆମେ ମଧ୍ୟ ଦର୍ଶନ ପ୍ରାପ୍ତ, ନିତ୍ୟ ଦର୍ଶନ ପ୍ରାପ୍ତ ହେଉଥାଉ। ଭକ୍ତମାନେ ମଧ୍ୟ ଏଇ ଭାବାବେଗ ପରିବେଶ ଏଇ ସମୟରେ ହିଁ ସୃଷ୍ଟି କରିଥାନ୍ତି।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ।
ଆଳତୀର ଦର୍ଶନ, ସେବାର ମଧ୍ୟ ଦର୍ଶନ, ଭକ୍ତମାନଙ୍କର ହରିବୋଲ ହୁଳହୁଳି ଜୟ ଜୟକାରର ଶବ୍ଦ, ଏ ସମସ୍ତକୁ ଚିନ୍ତା କଲେ ଆମେ ପ୍ରଭୁଙ୍କୁ ଚିନ୍ତା କରିଥାଉ। କହିଲେ ଜଗନ୍ନାଥ ଉପାସନାରେ ତନ୍ତ୍ର ଏବଂ ଜଗନ୍ନାଥଙ୍କ ଉପାସିତ, ଯେତେବେଳେ ଜଗନ୍ନାଥଙ୍କର ଉପାସନାର କଥା ପଡ଼େ, ଜଗନ୍ନାଥଙ୍କର ଉପାସନାରେ ତନ୍ତ୍ରର ମଧ୍ୟ ସ୍ୱତନ୍ତ୍ର ପ୍ରଭାବ ପରିଲକ୍ଷିତ ହୋଇଥାଏ। କାରଣ ଜଗତର ନାଥ, ଭକ୍ତ ପୀଠରେ ଜଗତର ନାଥ ଶ୍ରୀ ଜଗନ୍ନାଥ ଉପାସିତ, ତାଙ୍କ ପୂଜା ଉପାସନାରେ ତାନ୍ତ୍ରିକ ପଦ୍ଧତି ପ୍ରଚ୍ଛନ୍ନ ଭାବେ ନିହିତ ରହିଥାଏ। ପୁରୁଷୋତ୍ତମ କ୍ଷେତ୍ର ଆମେ ଯାହାକୁ କହୁଛେ, ପୁରୁଷୋତ୍ତମଙ୍କ ମନ୍ଦିର ପ୍ରାଙ୍ଗଣରେ ଦକ୍ଷିଣ ପଶ୍ଚିମ କୋଣ ଦଣ୍ଡାୟମାନ, ସେଠି କିଏ ଅଛନ୍ତି? ମା ବିମଳାଙ୍କୁ ଆମେ ମନ୍ଦିର ଭିତରେ ଦର୍ଶନ କରୁଛେ। ବିମଳା ଦେବୀ ସେ ଶ୍ରୀକ୍ଷେତ୍ରେଶ୍ୱରୀ, ସେ ଶ୍ରୀକ୍ଷେତ୍ରର ଈଶ୍ୱର ହେଉଛନ୍ତି ପ୍ରଭୁ ଶ୍ରୀକ୍ଷେତ୍ରେଶ୍ୱର, ଏ କ୍ଷେତ୍ରର ଈଶ୍ୱରୀ ମଧ୍ୟ ସିଏ। ମା ବିମଳାଙ୍କୁ ମଧ୍ୟ କୁହାଯାଏ ଶ୍ରୀକ୍ଷେତ୍ରେଶ୍ୱରୀ ଦେବୀ, ହେଉଛନ୍ତି ମହାଦେବୀ। କୁହାଯାଏ ଜଗନ୍ନାଥ ଭୈରବ ରୂପେ କଳ୍ପିତ। ଏ ପାଠ ନିର୍ଣ୍ଣୟ ନାମକ ଗ୍ରନ୍ଥରେ ବର୍ଣ୍ଣିତ ଅଛି କେତେକ ସ୍ୱତନ୍ତ୍ର ମନ୍ତ୍ର। ତେଣୁ ଭୈରବ ଭୈରବୀ, ଜଗନ୍ନାଥ ଭୈରବ ହେଲେ ସିଏ ହେଉଛନ୍ତି ଭୈରବୀ। ଜଗନ୍ନାଥଙ୍କ ଭୋଗ ଯେତେବେଳେ ଦେଖିବେ, କୁହାଯାଏ ବିମଳା ଶ୍ରୀକ୍ଷେତ୍ରର ପାଦପୀଠେଶ୍ୱରୀ ଭାବରେ ଗୃହୀତ। ବିମଳା ଦେବୀଙ୍କର ଉପାସନା ତାନ୍ତ୍ରିକ ପଦ୍ଧତିରେ କରାଯାଏ। ଜଗନ୍ନାଥଙ୍କର ଭୋଗ ପ୍ରତିଦିନ ବିମଳାଙ୍କ ପାଖରେ ସମର୍ପିତ, ତାପରେ ମହାପ୍ରସାଦରେ ପରିଣତ। ତେଣୁ ଯେଉଁ ଚୁନରା ସେବକ ତାଙ୍କର ସେବା କରୁଛନ୍ତି, ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି ବିମଳା। ସେ ବିମଳାଙ୍କୁ ଅନ୍ତର ଭିତରେ ରଖି, ବିମଳାଙ୍କୁ ଚିନ୍ତା କରିକି ତାଙ୍କର ଏ ସେବାକୁ ସେ ଆସିଥାନ୍ତି, ଯଦ୍ୱାରା ସେ ପ୍ରତ୍ୟେକଟି ସେବା ନିର୍ଭୀକତାର ସହିତ ସମ୍ପନ୍ନ କରିବାକୁ ସକ୍ଷମ ସାମର୍ଥ୍ୟ ହେଇଥାନ୍ତି। ମା ମଧ୍ୟ କଲ୍ୟାଣ କରିଥାନ୍ତି, ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ପ୍ରଭୁଙ୍କର ଏ କ୍ଷେତ୍ର, ଏ ଦେବତା, ଆମେ ଯେତେବେଳେ କହୁଛେ ଓଡ଼ିଶା ପ୍ରସିଦ୍ଧ ତାନ୍ତ୍ରିକ ପୀଠ ଗାନାର୍ଣ୍ଣବ କୁହନ୍ତୁ, ବୃହନ୍ନଳା କୁହନ୍ତୁ, ରୁଦ୍ରଜାମଳ କୁହନ୍ତୁ, କୁବୁଜିକା ତନ୍ତ୍ର କୁହନ୍ତୁ, ପୀଠ ନିର୍ଣ୍ଣୟ, କାଳିକା ପୁରାଣ, ଏଥିସହିତ ବୌଦ୍ଧ ଆଉ ଶାକ୍ତ ତନ୍ତ୍ର ଗ୍ରନ୍ଥ ସମୂହ ଯେତେ ରହିଛନ୍ତି, ଏଥିରେ ଜଗନ୍ନାଥ ଶୂନ୍ୟ, ଭୈରବ, ଯୋଗନିଦ୍ରାଭୂତ, ମୁଦ୍ରାବଦ୍ଧ, କାଳ ଦେବତା ରୂପେ କଳ୍ପିତ। ତେଣୁ ଆମେ ଜାଣିଛେ କାଳକ୍ରମେ ଯେତେବେଳେ ସମୟକ୍ରମେ ଦେଖିବେ ବୌଦ୍ଧ ମହାଯାନ, ସହଜଯାନ, କାଳଚକ୍ର ଯାନରେ ତାନ୍ତ୍ରିକତା ପ୍ରବେଶ କଲା, ଜଗନ୍ନାଥ ବୌଦ୍ଧମାନଙ୍କ ଦ୍ୱାରା ପ୍ରତିଷ୍ଠା ଲାଭ କଲେ। ତେଣୁ ଅନେକ ଇତିହାସ ଦେଖିଲେ ବିବିଧ ପ୍ରକାର ଏ ଲୀଳାମୟଙ୍କ ସମ୍ପର୍କରେ ଆମେ ଜାଣୁ। ଜଗନ୍ନାଥ ବଜ୍ରପାଣି, ନିର୍ବାଣ ସ୍ୱରୂପ, ଏସବୁ ଅନ୍ୟାନ୍ୟ ବୌଦ୍ଧ ଗ୍ରନ୍ଥରେ ବର୍ଣ୍ଣିତ। ତେଣୁ ତନ୍ତ୍ର ବିଦ୍ୟା ପ୍ରଭୁଙ୍କର ମଧ୍ୟ ଜଗନ୍ନାଥ ସଂସ୍କୃତିରେ ଦେଖାଯାଏ। ମା ମାନେ ସେଇ ପ୍ରଭୁଙ୍କୁ ଦର୍ଶନ କରି ଉଦ୍ଦେଶ୍ୟରେ, ତାଙ୍କରି ଉଦ୍ଦେଶ୍ୟରେ ହୁଳହୁଳି ଟିକେ ପକାଉଛନ୍ତି।
ହଁ, ଦିଅ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ଶ୍ରୀ ଜଗନ୍ନାଥ ରୂପୀ ବିଷ୍ଣୁ ପଞ୍ଚଭୂତ, କ୍ଷିତି, ଆପ, ତେଜ, ମରୁତ, ବ୍ୟୋମର ସୃଷ୍ଟିକର୍ତ୍ତା। ଏସବୁର ମୂଳ ପ୍ରକୃତି ଈଶ୍ୱର। ମନ, ଇନ୍ଦ୍ରିୟ, ଶରୀର ସମ୍ବନ୍ଧୀୟ ପ୍ରାଣତତ୍ତ୍ୱ ରୂପୀ ବିଷ୍ଣୁ, କୌମୁଦିକୀ ଗଦା, ଜଳତତ୍ତ୍ୱ ରୂପକ ପଞ୍ଚଜନ୍ୟ ଶଙ୍ଖ, ତେଜତତ୍ତ୍ୱ ରୂପକ ସୁଦର୍ଶନ ଚକ୍ର ପ୍ରଭୁ ଧାରଣ କରନ୍ତି। ଆକାଶ ସମ ନିର୍ମଳ ଆକାଶ ରୂପକ ଖଡ଼ଗ, ତମମୟ ଅଜ୍ଞାନ ରୂପକ ଢାଲ, କାଳ ରୂପକ ସାର୍ଗ ଧନୁ ବୋଲି କୁହାଯାଏ। ତେଣୁ ଅଙ୍ଗ ରକ୍ଷାକାରୀ ସାଞ୍ଜୁ ମଧ୍ୟ ଧାରଣ କରନ୍ତି। ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ, ରଥର ବାହ୍ୟ ଅଂଶ ଯେତେବେଳେ ଦେଖିବେ ପ୍ରଭୁଙ୍କର ଇଏ ସେବା ପୂଜାରେ, ସୂର୍ଯ୍ୟମଣ୍ଡଳ କୁହନ୍ତୁ, ଅଗ୍ନିମଣ୍ଡଳ କୁହନ୍ତୁ, ଭଗବାନଙ୍କର ପୂଜାର ସ୍ଥାନ କୁହନ୍ତୁ, ଜଗନ୍ନାଥ ଭଗବାନ ଚତୁର୍ବ୍ୟୁହର ପୂଜା ଗ୍ରହଣ କରନ୍ତି। ନମ ଭଗବତେ ତୁଭ୍ୟମ ବାସୁଦେବାୟ ଧୀମହି। ସ୍ୱୟଂ ଭଗବାନ ଜଗନ୍ନାଥ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଏଇ ଚତୁର୍ବ୍ୟୁହ ରୂପରେ ପୂଜିତ। ଏହା ହିଁ ଚତୁର୍ଦ୍ଧା ମୂର୍ତ୍ତିର ଆଦ୍ୟ କଳ୍ପନା ବୋଲି ମଧ୍ୟ କୁହାଯାଏ। ତେଣୁ ଯେତେ ଜଗନ୍ନାଥଙ୍କ ସମ୍ପର୍କରେ ଯେତିକି ଖୋଜିବେ, ଅନୁଭବ କରିବେ। ବୈଷ୍ଣବମାନେ ଆସନ୍ତି, ଚତୁର୍ବ୍ୟୁହ ପୂଜକ, ତଥାପି ତନ୍ତ୍ରରେ ତାଙ୍କର ବିଶେଷ ଜ୍ଞାନ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଛାୟା, ଜ୍ୟୋତି, ବାଡ଼ବ, ହଜ, ସମାଧି, ରସ, ଗୁଣ ଏ ସମସ୍ତ ବୈଷ୍ଣବମାନେ ଅବଗତ। ବୈଷ୍ଣବମାନଙ୍କର ଆରାଧ୍ୟ ଦେବତା ସିଏ। ତେଣୁ ଜଗନ୍ନାଥଙ୍କର ଅନ୍ତର୍ବେଦୀ ରକ୍ଷାକାରିଣୀ, ଆମେ ଯେଉଁ କହୁଛେ ଅନ୍ତର୍ବେଦୀକି କିଏ ଜଗିଛନ୍ତି? 8 ଗୋଟି ଶକ୍ତି, ଅଷ୍ଟଶକ୍ତି ଆମେ କହୁଛେ। ଅନ୍ତର୍ବେଦୀ ରକ୍ଷାକାରିଣୀ 8 ଗୋଟି ଶକ୍ତିର ପରିକଳ୍ପନା। ସେମାନେ ହେଲେ ଗୌରୀ, ବଟମୂଳ ଅଗ୍ନିକୂଳରେ ମଙ୍ଗଳା, ପଶ୍ଚିମରେ ବିମଳା, ଶଙ୍ଖକ୍ଷେତ୍ର ପୂର୍ବ ଭାଗରେ ବାୟୁକୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାଶ୍ୱିନୀ ମାଉସୀମା ଆମେ ଯାହାଙ୍କୁ କହୁଛେ, ଐଶାନ୍ୟ କୋଣରେ ଆଲାମଚଣ୍ଡୀ ଅଲମ୍ବା ଲମ୍ବା ବୋଲି କହୁଛେ, ଦକ୍ଷିଣରେ କାଳରାତ୍ରି, ନୈଋତ୍ୟ କୋଣରେ ଚଣ୍ଡରୂପା। ଏ ସମସ୍ତ ଭୀଷଣାକୃତି ତାନ୍ତ୍ରିକ ଦେବୀ। ଏହି ଅଷ୍ଟଦେବୀଙ୍କ ପାଇଁ ମହାପ୍ରଭୁଙ୍କର ଅନ୍ତର୍ବେଦୀ ସୁରକ୍ଷିତ। ଶ୍ରୀକ୍ଷେତ୍ରର ସୁରକ୍ଷିତ, ଅନ୍ତର୍ବେଦୀର ସୁରକ୍ଷିତ, ଶ୍ରୀମନ୍ଦିରର ସୁରକ୍ଷିତ, ଏପରିକି ଭକ୍ତମାନଙ୍କର ସୁରକ୍ଷିତ। ଏ କ୍ଷେତ୍ରରେ ଭୟ ନଥାଏ। ଏ କ୍ଷେତ୍ରକୁ ଯିଏ ଆସେ ତାର ମଧ୍ୟ ଭୟ ନଥାଏ। ସୁନ୍ଦର ଭାବରେ ପତାକା ଯେତେବେଳେ ବାନ୍ଧିଛନ୍ତି, ପବନର ସଂସ୍ପର୍ଶରେ ଆସିଲେ ନୃତ୍ୟରତ ପତାକା। ତେଣୁ ପତାକା ମାନେ ବି ଆନନ୍ଦ ଚିତ୍ତରେ ଅନନ୍ତ ଆକାଶକୁ ଚୁମ୍ବନ କଲା ଭଳି ତାଙ୍କର ମନ ମଧ୍ୟ ପ୍ରସନ୍ନତା ରହିଛି। କାରଣ ଏ ପ୍ରସନ୍ନ ଭାବ ଆସିବା ପାଇଁ ଆମେ ପ୍ରଭୁଙ୍କ ପାଖକୁ ଆସୁ। ବିଷଣ୍ଣ ଭାବକୁ ଦୂର କରିବା ପାଇଁ ବା ବିଷଣ୍ଣ ଭାବକୁ ଦୂର କରି ପ୍ରଭୁଙ୍କର ଚିନ୍ତନରେ ରହିଲେ ପ୍ରସନ୍ନ ଭାବ ଆସିଥାଏ, ଭଜନ କୀର୍ତ୍ତନ ଆସିଥାଏ। ତାହା ହିଁ ଆମେ ଅନୁଭବ କରୁଛେ ଭକ୍ତମାନେ। ଘରେ ଏପରି ଭାବ ଆସିନଥାଏ। ଆମେ ପଚାରିଲେ ଘରେ ତ ଠାକୁରଙ୍କ ପୂଜା କରୁଛେ, କିନ୍ତୁ ଘରେ ଠାକୁର ପୂଜା କରିଲେ ବି ଅନ୍ୟତ୍ର ଅନ୍ୟାନ୍ୟ ମନ୍ଦିର ମାନଙ୍କୁ ଗଲେ ମଧ୍ୟ ଏ ସ୍ଥାନକୁ ଯେତେବେଳେ ଆସିଯିବେ, ଏ ଠାକୁରଙ୍କ ସମ୍ମୁଖ ଭାଗ ହେଇଯିବେ, ସେତେବେଳେ ଅନ୍ୟ ସ୍ଥାନ ଅପେକ୍ଷା ଏ ସ୍ଥାନ ହେଇଯିବ ସର୍ବଶ୍ରେଷ୍ଠ ସ୍ୱତନ୍ତ୍ର। କାରଣ ଏଠି ଶ୍ରେଷ୍ଠତ୍ୱ ପ୍ରଭୁ ନିଜେ, ପ୍ରଭୁଙ୍କଠୁ ଶ୍ରେଷ୍ଠତ୍ୱ ଆଉ କେହି ନାହାନ୍ତି। ପ୍ରଭୁଙ୍କର କ୍ଷେତ୍ରଠୁ ଆଉ ଶ୍ରେଷ୍ଠ କ୍ଷେତ୍ର କେହି ନାହିଁ। ସବୁ ଶ୍ରେଷ୍ଠତ୍ୱ ଏଇଠି। ତେଣୁ ଆମେ ନିଶ୍ଚିତ ଭାବରେ ଏ ସ୍ଥାନର, ଏ ଦର୍ଶନର, ଏ ପାଣି ପବନର ନିଆରା ଅନୁଭବ ପ୍ରତ୍ୟେକଙ୍କ ମନରେ ଆସିଥାଏ। କାହିଁକି ଇଏ ହେଉଛନ୍ତି ଶ୍ରେଷ୍ଠ, ଆଦି ପ୍ରଥମ, ତାପରେ ଯିଏ ପ୍ରଥମ ହେଉଛନ୍ତି ଇଏ। ଏଠି ଶକ୍ତି ଅଛନ୍ତି ଆଦ୍ୟା ଶକ୍ତି, ଆଦ୍ୟ ଶକ୍ତି। ଏଠି ଅଛନ୍ତି ଆଦ୍ୟ ଦେବତା, ଆଙ୍କଠାରୁ ସବୁ ଦେବତା, ପ୍ରଭୁଙ୍କ ଠାରୁ ସମସ୍ତେ, ପୁଣି ପ୍ରଭୁଙ୍କ ଭିତରେ ସମସ୍ତେ। ସାରା ସଂସାର ସାରା ଜଗତ ଯାହା ଭିତରେ ଏବଂ ସାରା ସଂସାର ଜଗତ ଭିତରେ ଯିଏ, ସେ ହେଉଛନ୍ତି ଏକମାତ୍ର ଠାକୁର ପ୍ରଭୁ ଜଗନ୍ନାଥ। ଏକମାତ୍ର ଠାକୁର ବା ଏକମାତ୍ର ଦେବତା ସିଏ ପ୍ରଭୁ ଜଗନ୍ନାଥ। ତାଙ୍କରି ସେବା ଚାଲିଛି, ତାଙ୍କରି ସେବକମାନେ ହିଁ ସେବା କରୁଛନ୍ତି।
ତାଙ୍କରି ଭକ୍ତମାନେ ହିଁ ଦର୍ଶନ କରୁଛନ୍ତି। ସମସ୍ତେ ତାଙ୍କର ସେବକ, ତାଙ୍କର ଭକ୍ତ, ତାଙ୍କର ସୃଷ୍ଟି, ତାଙ୍କର ସ୍ଥାବର ଜଙ୍ଗମ, ଚେତନ ଜଡ଼ ସବୁ ହେଉଛନ୍ତି ତାଙ୍କର। କାରଣ ପ୍ରଭୁ ଜଡ଼ରେ ରୁହନ୍ତି, ପ୍ରଭୁ ଚେତନରେ ରୁହନ୍ତି। ଯଦି ଜଡ଼ରେ ନଥାନ୍ତେ ସ୍ତମ୍ଭ ଭିତରୁ କେମିତି ବାହାରିଲେ? ତେଣୁ ପ୍ରଭୁଙ୍କର ବୈଚିତ୍ର୍ୟମୟ ତାଙ୍କର ଲୀଳା। ପୁରୁଷୋତ୍ତମ ଧାମର ଯେଉଁ କହୁଥିଲେ ପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ସହିତ ବା ଜଗନ୍ନାଥଙ୍କ ଉପାସନାରେ ତନ୍ତ୍ର ବିଦ୍ୟା, ପ୍ରଥମେ ତ ଯେଉଁ ବିମଳାଙ୍କ କଥା କୁହନ୍ତୁ, ଅନ୍ତର୍ବେଦୀର ସୁରକ୍ଷା କଥା କୁହନ୍ତୁ, ଅଷ୍ଟଚଣ୍ଡୀଙ୍କ କଥା, ଅଷ୍ଟଶକ୍ତିଙ୍କର କଥା ଆମେ କହୁଛେ। ସେ ନୀଳଚକ୍ରକୁ ଚାହିଁ ପ୍ରଣାମଟିଏ କରିଦେଲେ ସର୍ବଦେବତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ହେଇଯାଏ। ଏଠି ଅଷ୍ଟଶକ୍ତିଙ୍କ ପାଇଁ ପ୍ରଣାମ ହୁଏ, ଅଷ୍ଟଚଣ୍ଡୀଙ୍କ ପାଇଁ ପ୍ରଣାମ ହୁଏ, ଅଷ୍ଟ ହନୁମାନଙ୍କ ପାଇଁ ପ୍ରଣାମ ହୁଏ। ଯେଉଁମାନେ ବି ଶ୍ରୀକ୍ଷେତ୍ରରେ ଅଛନ୍ତି, କାରଣ ଶ୍ରୀକ୍ଷେତ୍ରରେ ତ ସମସ୍ତେ ଅଛନ୍ତି, ସକଳ ଦେବତା, ଏଠି ମୂଳ ଦେବତା, ୟାଙ୍କୁ ଛାଡ଼ି କେହି ଯାଆନ୍ତିନି। ନା ଦେବତାମାନେ ଯାଆନ୍ତି, ନା ଭକ୍ତମାନେ ଯାଆନ୍ତି, ନା ସାଧୁମାନେ ସନ୍ଥମାନେ ଯାଆନ୍ତି, କେହି ଯିବେନି। ସବୁର ପଛରେ ଇଏ ରହିଛନ୍ତି, ସମସ୍ତଙ୍କର ଇଏ ପ୍ରଭୁ ଜଗନ୍ନାଥ। ତ ପୁରୁଷୋତ୍ତମ ଧାମ, ଶ୍ରୀକ୍ଷେତ୍ର ଧାମ, ଶ୍ରୀମନ୍ଦିର ଯେତେବେଳେ ଦେଖିବେ, ଶ୍ରୀମନ୍ଦିରକୁ ଆପଣ ଯାଉଛନ୍ତି, ପ୍ରଥମେ 22 ପାବଚକୁ ଅତିକ୍ରମ କରିକି ଆପଣ ଯାଉଛନ୍ତି। 22 ପାବଚକୁ ଅତିକ୍ରମ କରୁଛନ୍ତି ଅର୍ଥ 22 ପାବଚ ତନ୍ତ୍ରଭେଦରେ ନିର୍ମିତ, ଏହା ମଧ୍ୟ ବର୍ଣ୍ଣିତ ଅଛି। ସାଧାରଣତଃ ଆମେ 22 ପାବଚ ବହିରି ପାବଚ ବୋଲି କହୁଛେ। ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ, ପୂର୍ବଦ୍ୱାରରୁ ପ୍ରବେଶ କଲେ, ଯେଉଁ ପୂର୍ବଦ୍ୱାର ସମ୍ମୁଖରେ ଭକ୍ତମାନେ ଆଜି ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି, ଜୟ ଜୟକାର କରୁଛନ୍ତି, ସେଇ ଭକ୍ତଙ୍କର ଭାବନା ଭିତରେ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ପ୍ରବେଶ କରନ୍ତି, ଭକ୍ତ ଟାଣି ହେଇକି ମନ୍ଦିର ଭିତରକୁ ପ୍ରବେଶ କରିଯାଏ, 22 ପାବଚକୁ ଅତିକ୍ରମ କରିଥାଏ। ସେଇ 22 ପାବଚ ତନ୍ତ୍ରଭେଦରେ ନିର୍ମିତ। ଦାରୁବ୍ରହ୍ମ ଦର୍ଶନ ପାଇଁ ଯେତେବେଳେ ଭକ୍ତଟି ପ୍ରଥମ ପାବଚରେ ପାଦ ଦିଏ, ଏହା ତନ୍ତ୍ରାୟିତ କୃଷ୍ଣଶିଳା ବୋଲି କୁହାଯାଏ। ତନ୍ତ୍ରାୟିତ କୃଷ୍ଣଶିଳା। ଶ୍ରୀମନ୍ଦିରକୁ ପ୍ରବେଶ ସମୟ ଏହି ଶିଳାକୁ ସ୍ପର୍ଶ କରାଯାଏ। 22 ପାବଚର ରକ୍ଷାକର୍ତ୍ତି ଘଣ୍ଟେଶ୍ୱରୀ, ଯମଘଣ୍ଟା, ଚିତ୍ରଘଣ୍ଟା, ସପ୍ତସତୀ ଚଣ୍ଡୀ ମଧ୍ୟ ବର୍ଣ୍ଣିତ। 22 ପାବଚ, 22 ପାବଚର ରକ୍ଷାକର୍ତ୍ତି ଘଣ୍ଟେଶ୍ୱରୀ ବା ଯମଘଣ୍ଟା, ଚିତ୍ରଘଣ୍ଟା ବୋଲି ଦୁଇ ନାମ ସପ୍ତସତୀ ଚଣ୍ଡୀ ମଧ୍ୟ ବର୍ଣ୍ଣିତ। ଘଣ୍ଟେଶ୍ୱରୀ, ଚିତ୍ରଘଣ୍ଟା। ସେ ବାବା ବିଶ୍ୱନାଥଙ୍କ ଶକ୍ତି। 22 ପାବଚ ପରେ ଆମେ କେତେବେଳେ ଯାଉ ନା 22 ପାବଚ ଅତିକ୍ରମ କରି 7 ପାହାଚକୁ ଅତିକ୍ରମ କରିବାକୁ ପଡ଼ିଥାଏ। ସପ୍ତ ପାବଚ, ସେଇ ସପ୍ତ ପାବଚକୁ ଅତିକ୍ରମ କରିବାକୁ ପଡ଼େ। ତା ସପ୍ତ ମାତୃକା ବ୍ରାହ୍ମଣୀ ମାହେଶ୍ୱରୀ, କୌମାରୀ ବୈଷ୍ଣବୀ, ଯଜ୍ଞ ବରାହରି, ନାରସିଂହୀ, ଚାମୁଣ୍ଡାଙ୍କର ପ୍ରତୀକ। ରତ୍ନ ସିଂହାସନ ଯେଉଁଠି ପ୍ରଭୁ ବିରାଜମାନ କରିଛନ୍ତି, ରତ୍ନ ସିଂହାସନ ଅନ୍ତର୍ବେଦୀ ବୋଲି କହୁଛେ, ରତ୍ନ ମଣ୍ଡପ ବୋଲି କହୁଛେ। ସେ ରତ୍ନ ବେଦୀ ବା ରତ୍ନ ସିଂହାସନ ଭୈରବୀ ଯନ୍ତ୍ରରେ ପ୍ରତିଷ୍ଠିତ। ଏଠାରେ ଜାତି ବର୍ଣ୍ଣ ଲିଙ୍ଗ ଭେଦ ନାହିଁ, ସମସ୍ତେ ଏକ ଏକାକାର। ଶାକ୍ତ ଭକ୍ତମାନେ ଜଗନ୍ନାଥଙ୍କୁ ଦକ୍ଷିଣକାଳୀ ରୂପେ ଭଜନ କରନ୍ତି। କାହିଁକି ନା ଗୁରୁତାର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଶାକ୍ତ ଉପାସକମାନେ କୁହନ୍ତି ଜଗନ୍ନାଥଙ୍କୁ ଦକ୍ଷିଣ କାଳୀ। କାଳିକା ପୁଣି ଏ କାଳିକା 5 ଭାଗରେ, କାଳିକା, ଦକ୍ଷିଣ କାଳିକା, ଶ୍ମଶାନ କାଳିକା, ମହାକାଳିକା, ଗୁହ୍ୟକାଳୀ। କାଳିକା ରହିବେ, ଦକ୍ଷିଣ କାଳୀ ରହିବେ, ଶ୍ମଶାନ କାଳିକା ରହିବେ, ମହାକାଳୀ ରହିବେ, ଗୁହ୍ୟକାଳୀ ରହିବେ। ଭୈରବ ଚକ୍ରର ଅଷ୍ଟ ଦଳ ପଦ୍ମ ଉପରେ ଅଷ୍ଟ ଦେବୀ, ଏମାନଙ୍କ ମଧ୍ୟରେ ସର୍ବତ୍ୱମୁଖୀ ପୂଜିତା। ସେଇ ସର୍ବତ୍ୱମୁଖୀ ଦେବୀ ହେଉଛନ୍ତି କିଏ ନା ଆଦ୍ୟାଶକ୍ତି ସୁଭଦ୍ରା। ପ୍ରଭୁ ଜଗନ୍ନାଥ 14 ଭୁବନର କର୍ତ୍ତା। ତାଙ୍କ ଅବୟବକୁ 14 ଭୁବନ ଭାବେ କଳ୍ପନା କରାଯାଇଛି। 14 ଭୁବନର ବାର୍ତ୍ତା ଜାଣନ୍ତି, ତେଣୁ 14 ଭୁବନ ଭାବେ କଳ୍ପନା କରାଯାଇଛି। ପ୍ରଭୁଙ୍କ ନାଭିଚକ୍ର ନିମ୍ନ ଅଂଶ ଦେଖିବେ ସପ୍ତ ପାତାଳ, ଉର୍ଦ୍ଧ୍ୱଭାଗ ସପ୍ତ ଭୁବନ, ନିମ୍ନଭାଗ ସୁତଳ, ଭୂତଳ, ଅତଳ, ପାତାଳ, ବିତଳ, ରସାତଳ, ତଳାତଳ। ଉପରି ଭାଗକୁ ଗଲେ ଭୂଲୋକ, ଭୁବଲୋକ, ସ୍ୱଲୋକ, ମହାଲୋକ, ଜନଲୋକ, ତପଲୋକ, ସତ୍ୟଲୋକ ରୂପେ ପରିକଳ୍ପିତ। ଯେଉଁ 7 7 14 ଭୁବନ କଥା ଆମେ କହୁଛେ, ଉପରେ 7, ଉର୍ଦ୍ଧ୍ୱ 7, ନିମ୍ନ 7। ପାତାଳକୁ ଯଦି ଦେଖିବେ ପ୍ରଥମେ, କାରଣ ପ୍ରଭୁଙ୍କର ବିଚିତ୍ର 14 ଭୁବନରେ ତାଙ୍କର ଲୀଳା, 14 ଭୁବନ ବାରତା ଜାଣନ୍ତି। ସେ 14 ଭୁବନକୁ 7 7 କରାଯାଇଛି, ଉର୍ଦ୍ଧ୍ୱ ନିମ୍ନ ବୋଲି କୁହାଯାଏ। ସପ୍ତ ଭୁବନ, ଉର୍ଦ୍ଧ୍ୱ ଭାଗ ସପ୍ତ ଭୁବନ, ନିମ୍ନ ଭାଗ ସପ୍ତ ଭୁବନ। ନିମ୍ନକୁ ଯେତେବେଳେ ଦେଖିବେ ପ୍ରଥମେ ସୁତଳ ଦେଖନ୍ତୁ, ଭୂତଳ ଦେଖନ୍ତୁ, ଅତଳ, ପାତାଳ, ବିତଳ, ରସାତଳ, ତଳାତଳ। ସେଭଳି ଉପରି ଭାଗକୁ ଯେତେବେଳେ ଉର୍ଦ୍ଧ୍ୱ ଭାଗକୁ ଦେଖିବେ ଭୂଲୋକ, ଭୁବଲୋକ, ସ୍ୱଲୋକ, ମହାଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ତେଣୁ ପ୍ରଭୁଙ୍କର ବିଚିତ୍ର ଲୀଳା। ପ୍ରଭୁଙ୍କର ଜଗନ୍ନାଥ ଉଡ୍ଡୀୟାନ ତନ୍ତ୍ରର ମହାକାଳ। ତାଙ୍କ ନୀତିକାନ୍ତିରେ ତାନ୍ତ୍ରିକ ଉପାସନା ପଦ୍ଧତି, ବାମାଚାର, ଦକ୍ଷିଣାଚାର ପ୍ରଚ୍ଛନ୍ନ ଭାବେ ପ୍ରକଟିତ। ତେଣୁ ସେଥିପାଇଁ ଆମେ କହିଛେ କ'ଣ ନା ସିଏ ହେଉଛନ୍ତି ଉଗ୍ରତାର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଶାକ୍ତ ଉପାସକମାନେ ଆସିଲେ ମଧ୍ୟ କୁହନ୍ତି କାଳାତୀତ କାଳ ଭୈରବ। ସେ କେବଳ କାଳ ଭୈରବ ନୁହନ୍ତି, କାଳାତୀତ କାଳ ଭୈରବ ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କରି ମନ୍ଦିର ଶ୍ରୀମନ୍ଦିର ଯେଉଁ ଆମେ ଦର୍ଶନ କରୁଛେ, ଶ୍ରୀମନ୍ଦିରକୁ ଦର୍ଶନ କରୁଛେ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳା ଆମେ କହୁଛେ, ଯେଉଁଠି ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ସେବାର ଦର୍ଶନ କରୁଛେ, ସେଇ ଶ୍ରୀମନ୍ଦିର ତଥା ପୀଠ ନବତ୍ରିକୋଣ ବିଶିଷ୍ଟ ଶ୍ରୀଚକ୍ର, ତାନ୍ତ୍ରିକ ଚକ୍ର ଉପରେ ପ୍ରତିଷ୍ଠିତ। ଶ୍ରୀଯନ୍ତ୍ର ଶ୍ରୀଚକ୍ର ବୋଲି କୁହାଯାଏ। ଶ୍ରୀମନ୍ଦିର ସନ୍ନିକଟରେ ଦେଖିବେ ଅଷ୍ଟଦେବୀ, ଦକ୍ଷିଣକାଳୀ, ରାମଚଣ୍ଡୀ, ଚର୍ଚ୍ଚିକା ପ୍ରଭୃତି ମନ୍ଦିର ବେଢ଼ା ମଧ୍ୟରେ ମଧ୍ୟ ବିମଳା ଦେବୀଙ୍କର ଉପାସନା। ତେଣୁ ଜଗନ୍ନାଥଙ୍କ ଭୈରବ ମନ୍ତ୍ରରେ ପୂଜିତ ତାନ୍ତ୍ରିକ ପଦ୍ଧତିରେ ପଞ୍ଚମାକାର ପୂଜା, ତାହା ମଧ୍ୟ ଜଗନ୍ନାଥ ଉପାସନାରେ ସ୍ଥାନିତ। ତେଣୁ ଜଗନ୍ନାଥ ସଂସ୍କୃତିରେ ଦେଖିବେ ଏଇ ଯେଉଁ ଠାକୁରଙ୍କର ନୀତିକାନ୍ତି, ପୂଜା ବିଧିବିଧାନ ଯେତେବେଳେ ଚିନ୍ତା କରିଦେବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ବିସ୍ମୟ ହେଇଯିବେ, ଏଭଳି ଠାକୁର ଇଏ। ତେଣୁ ନିଶ୍ଚିତ ଭାବରେ ଆପଣ ସାଧାରଣତଃ ଯେତେବେଳେ ଶ୍ରୀମନ୍ଦିର ଭିତରେ ଦେଖୁଛନ୍ତି ଶ୍ମଶାନ କୋଇଲି ବୈକୁଣ୍ଠ, କର୍ଣ୍ଣିକାକୁ ଯାତ୍ରା କଲେ ଚୁନରା ସେବକ, ଧଳା ରଙ୍ଗର ଆଜି ପତାକା ଆମେ କେମିତି ଜାଣିଲେ ନା ତାଙ୍କର ଗଳାରେ ଯେଉଁ ପତାକାଟିଏ ରଖିଛନ୍ତି, ପତିତ ପାବନ ପତାକା ଆଜି ଧ୍ୱଜାସ୍ତମ୍ଭରେ ବାନ୍ଧିବା ପାଇଁ, ସେଠୁ ଆମେ ଦେଖିଥାଉ ଆଜି ପତିତ ପାବନ ବାନା ଧଳା ରଙ୍ଗର ଲାଗି କରିବେ, ବାନ୍ଧିବେ। ଏପଟେ ଭକ୍ତମାନେ ମଧ୍ୟ ଏଇ ସମୟକୁ ଯେତେବେଳେ ଚାହିଁଥାନ୍ତି ଆସିଯାଏ, ତାଙ୍କର ଆନନ୍ଦ କହିଲେ ନ ସରେ ଭକ୍ତମାନଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ।
ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନ ପବିତ୍ର। ଯେଉଁ ସ୍ଥାନରେ ସେ ସେବା କରୁଛନ୍ତି ଦଣ୍ଡାୟମାନ ପୂର୍ବକ, ଅତ୍ୟନ୍ତ ପବିତ୍ର ସ୍ଥାନ। ସେ ସ୍ଥାନକୁ କେବଳ ଦର୍ଶନ କରାଯାଏ। ଶ୍ରୀମନ୍ଦିରରେ ଯେତେ ସ୍ଥାନ, ସମସ୍ତ ସ୍ଥାନ ପବିତ୍ର ବୋଲି ଆମେ କହୁଥିଲେ। ସାଧାରଣତଃ ଶ୍ରୀମନ୍ଦିରକୁ ଯିବେ, ପ୍ରଭୁଙ୍କର ଗୋଟିଏ ଦେଖିବେ କୋଇଲି ବୈକୁଣ୍ଠ ଯେଉଁ କହୁଛେ, ଅତ୍ୟନ୍ତ ପବିତ୍ର ସ୍ଥାନ ତା ନାହିଁ? କୋଇଲି ବୈକୁଣ୍ଠଟି ଅତ୍ୟନ୍ତ ପବିତ୍ର ସ୍ଥାନ ବୋଲି ଆମେ କହିଥାଉ। କାହିଁକି ନା ସ୍ମୃତିଶାସ୍ତ୍ର କହନ୍ତି, ଉତ୍ତରରେ ସର୍ବଦେବତା, ଉତ୍ତରେ ସର୍ବତୀର୍ଥାନି। ଉତ୍ତରରେ ସର୍ବଦେବତା, ଉତ୍ତରରେ ସର୍ବତୀର୍ଥାନି। ଏଥିପାଇଁ ଉତ୍ତର ଦିଗସ୍ଥ କୋଇଲି ବୈକୁଣ୍ଠ ନବବୈକୁଣ୍ଠ ବୋଲି କୁହାଯାଏ। ନୀଳାଦ୍ରି ବୈକୁଣ୍ଠ, ପୂର୍ବ ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ପାତାଳ ବୈକୁଣ୍ଠ, ଲୀଳା ବୈକୁଣ୍ଠ, ବ୍ରହ୍ମ ବୈକୁଣ୍ଠ, ଅନନ୍ତ ବୈକୁଣ୍ଠ, ନବ ବୈକୁଣ୍ଠ କୋଇଲି ବୈକୁଣ୍ଠ ମଧ୍ୟରେ ଶ୍ରେଷ୍ଠ। ନବ ବୈକୁଣ୍ଠ କୋଇଲି ବୈକୁଣ୍ଠ ମଧ୍ୟରେ ଶ୍ରେଷ୍ଠ। ଶ୍ମଶାନ, ମନ୍ଦିର ଭିତରେ ଶ୍ମଶାନ ତାନ୍ତ୍ରିକମାନଙ୍କ ପାଇଁ ସାଧନାର ଶ୍ରେଷ୍ଠ ସ୍ଥାନ। କିନ୍ତୁ ମନ୍ଦିର ଭିତରେ ପ୍ରଭୁ ଶ୍ମଶାନ କୌଣସି ମନ୍ଦିରରେ ଦେଖିବେନି। କୌଣସି ମନ୍ଦିର ଭିତରେ ଶ୍ମଶାନ ନଥିବ, କେବଳ ପ୍ରଭୁଙ୍କର ଶ୍ମଶାନରେ। କୋଇଲି ବୈକୁଣ୍ଠ ହିଁ ପ୍ରଭୁଙ୍କର ଶ୍ମଶାନ, ଯେଉଁ ଶ୍ମଶାନକୁ ତାନ୍ତ୍ରିକମାନଙ୍କ ପାଇଁ ସାଧନା ଶ୍ରେଷ୍ଠ ସ୍ଥାନ କୁହାଯାଏ। ଏବଂ ଯେତେବେଳେ ଆଷାଢ଼ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ନିଶାର୍ଦ୍ଧରେ ଦେଖିବେ ନବ ବିଗ୍ରହମାନଙ୍କର ବ୍ରହ୍ମସ୍ଥାପନ ହୁଏ। ନବକଳବର ସମୟ ଧଳା ରଙ୍ଗର ପତିତ ପାବନ ବାନାକୁ ଦେଖିଦେଇ ଭକ୍ତ କେତେ ଭାବ ବିହ୍ୱଳ ହେଉଛନ୍ତି ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ହରି ବୋଲ।
ଭାବ ବିହ୍ୱଳିତ ଦୃଶ୍ୟ ଇଏ, ଭାବରେ ରହିବା ପାଇଁ ସମୟ ଇଏ। ତଳେ ଆଜି ଧଳା ରଙ୍ଗର ପତାକାଟିଏ, ଉପରେ ମଧ୍ୟ ପତିତ ପାବନ ବାନା, ଧଳା ରଙ୍ଗର ପତାକା। ଆଜି ସେଇ ପତାକାର ଦର୍ଶନ, ପତିତ ପାବନ ପତାକାକୁ ଦର୍ଶନ କରି, ପ୍ରଣାମଟିଏ କରି, ଜଗନ୍ନାଥଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ସପ୍ତ ମୂର୍ତ୍ତିଙ୍କୁ ପ୍ରଣାମଟିଏ କରି ଆସନ୍ତୁ ପ୍ରତିଦିନର ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ଅଷ୍ଟମ ସ୍କନ୍ଧ ତୃତୀୟ ଅଧ୍ୟାୟ। ଆଜି ଏଥିରେ ଏ ଅଧ୍ୟାୟରେ ଆପଣମାନେ ଜାଣିବେ ଗଜେନ୍ଦ୍ରଙ୍କ ବିଷ୍ଣୁ ସ୍ତୁତି ଓ ଗଜ ଉଦ୍ଧାରଣ। ଶୁକ କହିଲେ, ହେ ପାଣ୍ଡବ ଚୂଡ଼ାମଣି ପରୀକ୍ଷିତ, ଗଜେନ୍ଦ୍ର ପୂର୍ବଜନ୍ମର ପୁଣ୍ୟଫଳରୁ ଶ୍ରୀ ହରିଙ୍କୁ ଆକୁଳ ଅନ୍ତରରେ ପ୍ରାର୍ଥନା କଲା। ହେ ବ୍ରହ୍ମାଣ୍ଡ ନାୟକ, ହେ ଅନାଦି ପୁରୁଷ, ହେ ପରମେଶ୍ୱର, ଆପଣ ଏଇ ବିଶ୍ୱର ସୃଷ୍ଟିକର୍ତ୍ତା ଆଉ ପାଳନକର୍ତ୍ତା। ମୁଁ ଆପଣଙ୍କର ଶରଣାଗତ। ଦେବତା ଆଉ ଋଷିମାନେ ଆପଣଙ୍କର ସ୍ୱରୂପ ସମ୍ପର୍କରେ ଅବଗତ। ଆପଣ ସବୁରି ଆତ୍ମାରେ ବିଦ୍ୟମାନ। ସାଧୁମାନେ ସଂସାରରୁ ମୁକ୍ତ ହେବା ପାଇଁ ବନ ମଧ୍ୟରେ ଆପଣଙ୍କ ନାମ ଭଜନ କରନ୍ତି, ତପ ସାଧନ କରନ୍ତି। ସମସ୍ତଙ୍କୁ ବିପଦମୁକ୍ତ କରୁଥିବା ହେ ପରମ କାରୁଣିକ, ମୋତେ ସହାୟ ହୁଅ। ହେ କରୁଣା ସାଗର, ଆପଣ ଲୋକରକ୍ଷା ପାଇଁ ଏ ପୃଥିବୀରେ ଅବତୀର୍ଣ୍ଣ ହୁଅନ୍ତି, ସୂକ୍ଷ୍ମ ନିର୍ମଳ ରୂପରେ ଜଗତର କଲ୍ୟାଣ କରନ୍ତି। ହେ କ୍ଷେତ୍ରଜ୍ଞ ରୂପୀ ନାରାୟଣ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ବିପଦରେ ପଡ଼ି ଆପଣଙ୍କ ପାଦ ତଳେ ମୋତେ ଶରଣ ଦିଅ। ଯିଏ ନିଷ୍କାମ ଭାବେ ଆପଣଙ୍କୁ ସ୍ମରଣ କରେ, ଆପଣ ତାକୁ ଦର୍ଶନ ଦେଇ ସର୍ବସୁଖ ପ୍ରଦାନ କରନ୍ତି। ସେମାନେ କେବେ ଦୁଃଖ ଆଉ ସଙ୍କଟରେ ପଡ଼ନ୍ତି ନାହିଁ। ଅଭୟ ଦେହପ୍ରାପ୍ତ ହୋଇ ଦିବ୍ୟ ଗତି ଲାଭନ୍ତି। ତୁମେ ଆନନ୍ଦ ରୂପେ ପରିପ୍ରକାଶ ହୋଇ ସୁଖର ଅମୃତ ପ୍ରଦାନ କରନ୍ତି। ହେ ସ୍ୱୟଂ ପ୍ରକାଶ ଶ୍ରୀହରି, ଏ ଗ୍ରାହ କବଳରୁ ମୋତେ ଉଦ୍ଧାର କର। ଆପଣଙ୍କର ମହିମା ବର୍ଣ୍ଣନା କରିବା ଅସମ୍ଭବ। ଆପଣ ଅକ୍ଷୟ, ଅନନ୍ତ, ପୁଣି ନିରାକାର। ଆପଣ ସତ୍ୟ ସ୍ୱରୂପ, ଆପଣ ମାର୍ଗ ପ୍ରଦର୍ଶକ। ମୁଁ ଗ୍ରାହ କବଳରେ କ୍ରମଶଃ ନିଶେହ ବା ନିଶେଷ ହେବାକୁ ଯାଉଛି। ହେ ତ୍ରିକାଳଜ୍ଞ, ସତ୍ୟବାଦୀ, ଦିବ୍ୟ ଦେହୀ, ମୋତେ ଉଦ୍ଧାର କର। ଗଜେନ୍ଦ୍ର ପ୍ରାର୍ଥନା ଶୁଣି ଆନନ୍ଦିତ ହେଲେ ଭଗବାନ। ହୃଦୟ ତାଙ୍କର ତରଳିଗଲା। ଗରୁଡ଼ ପୃଷ୍ଠରେ ବିଜେ କରି ପ୍ରଭୁ ବରୁଣ ହ୍ରଦ ନିକଟରେ ପହଞ୍ଚିଲେ। ଦେବତାଗଣ ଆକାଶ ମାର୍ଗରେ ରହି ପ୍ରଭୁଙ୍କର ଏହି ଲୀଳା ଦେଖୁଥାନ୍ତି। ଗଜେନ୍ଦ୍ର ଭକ୍ତି ଭାବରେ ପଦ୍ମଟିଏ ଶୁଣ୍ଢରେ ଧାରଣ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲା। ଚକ୍ରଧର ଚକ୍ର ଧାରଣ କରି ଜଳ ମଧ୍ୟରେ ପ୍ରବେଶ କଲେ ଏବଂ କୁମ୍ଭୀରର ମଥା ଛେଦନ କରି ଗଜେନ୍ଦ୍ରକୁ ଉଦ୍ଧାର କଲେ। ଆକାଶରୁ ପୁଷ୍ପବୃଷ୍ଟି ହେଲା। ଏହି ଅଧ୍ୟାୟ ଆପଣମାନେ ଶୁଣିବେ, କିଭଳି ଭାବରେ ପୁଷ୍ପବୃଷ୍ଟି ହେଲା, କିଭଳି ଭାବରେ ଗଜ ଉଦ୍ଧାରଣ ପ୍ରଭୁ କରିଛନ୍ତି। ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟ ପରମଶାସ୍ତ୍ର ଭାଗବତ, ସୁନାମଧନ୍ୟା ସୁଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ଆସନ୍ତୁ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ